ଦେଖନ୍ତୁ, ପରିବାର ଭିତରେ ସେମିତି ଛୋଟ ମୋଟ ସବୁଠି ରହିବ। ଆପଣଙ୍କ ପରିବାରରେ ହେଉନି ନା ଆମ ପରିବାରରେ ହେଉନି, ସବୁଠି ହେଉଛି। ତ ଯାତ୍ରା ଅନୁଷ୍ଠାନ ବି ଗୋଟେ ପରିବାର, ତ ସେଠି ଏମିତି ଛୋଟ ମୋଟ ଚାଲେ। କିନ୍ତୁ ଏଇଟାକୁ ଯେଉଁ ଏତେ ବଡ଼ ହାଇଲାଇଟ୍ କରିକି ସବୁ କ୍ରିଏଟ୍ କରାଯାଉଛି ନା, ସୋ ସେଇଟା ନ କରିବା ପାଇଁ ମୋର ନିବେଦନ କି ଯେଉଁଟା ବି ଯାହା ବି ପ୍ରୋବ୍ଲେମ୍ ଅଛି ମାଲିକ ଆଉ କଳାକାରଙ୍କ ଭିତରେ ହଉ ୟା ଯେଉଁଟା ବି, ଗୋଟେ ଜାଗାରେ ବସିକି ଚାରିକାନ୍ଥ ଭିତରେ ସମାଧାନ କରିବା ପାଇଁ ମୋର ଏଇଟା ନିବେଦନ। ମୁଁ ପୂଜାରାଣୀ ସାହୁ, ଯାତ୍ରା ଗ୍ରାଣ୍ଡ ମହଲର ସହ ପ୍ରଯୋଜିକା। ଏଇ ବର୍ଷ ମୁଁ ଯାତ୍ରା ଦୁନିଆରେ ପାଦ ଦେଇଛି। ନା, ଯାତ୍ରାକୁ ଆମର ବର୍ଷେ, ଏଇ ବର୍ଷ ବର୍ଷେ ପୁରିଲା, ଆମର ବର୍ଷେ ହିଁ ହେଲା। ଆଉ ଏଇଟା ସେକେଣ୍ଡ ବର୍ଷ ଷ୍ଟାର୍ଟ ହେବାକୁ ଯାଉଛି, 2025-26, ଏଇଟା ଆମର ସେକେଣ୍ଡ ବର୍ଷ ହେବ। ତ ଏଇ 2025-26 ପାଇଁ ମୁଁ ଆଜ୍ ଏ କୋ ପ୍ରଡ୍ୟୁସର ହିସାବରେ ମୁଁ ଦେଖନ୍ତୁ, ପାର୍ଟି ତ ବହୁତ ଅଛି, ବହୁତ ବଡ଼ ବଡ଼ ପାର୍ଟି ଅଛନ୍ତି। ତାଙ୍କୁ ଆମେ ଦେଖିକି ଅନ୍ୟ ମାନେ ଯିଏ ଅଛନ୍ତି ଅନ୍ୟ ପ୍ରଯୋଜକମାନେ, ତାଙ୍କଠୁ ତାଙ୍କର ବି ସହମତି ବହୁତ ରହୁଛି। ଯେତେବେଳେ ଯେଉଁ ମୁହୂର୍ତ୍ତରେ ତାଙ୍କୁ ମୋର କିଛି ସାହାଯ୍ୟ ଦରକାର ପଡ଼ିଛି ୟା ମୁଁ କିଛି ଜିନିଷରେ କନଫ୍ୟୁଜନ୍ ଥାଏ, ତ ମୁଁ ତାଙ୍କୁ ନିଶ୍ଚୟ ଫୋନ୍ କରିକି ପଚାରେ ଆଣ୍ଡ ସେମାନେ ମୋତେ ଫୁଲ୍ ସପୋର୍ଟ ବି କରନ୍ତି।
ଲୋକପ୍ରିୟତା ପାଇଁ ଯେଉଁ ଅଶ୍ଳୀଳ ନୃତ୍ୟ ରହିଥାଏ, କାରଣ ଢାଞ୍ଚା କିଛି ଆପଣ?
ନା, ଅଶ୍ଳୀଳତା ଉପରେ ଆମେ ସେମିତି କିଛି ପ୍ରେଜେଣ୍ଟ କରିବୁନି, ସେସବୁକୁ ଆମେ ସପୋର୍ଟ କରୁନା। ତ ଆମ ପାର୍ଟିରେ ଏସବୁ ଆପଣ ଦେଖିବାକୁ ପାଇବେନି।
ବର୍ଷ ପାଇଁ କେତୋଟି ଯାତ୍ରା ସାଇନ୍ ହୋଇଛି?
କମିଟି?
ନାଇଁ, ଏ ବର୍ଷ ପାଇଁ କେଇଟା ବହି ଆପଣ ସାଇନ୍?
ଆଚ୍ଛା, ଚାରିଟା। ଆମର ଚାରୋଟି ନାଟକ ଆମେ ନେଇକି ଆସୁଛୁ। ଚାରୋଟି ନାଟକ ଭିତରୁ ଫାର୍ଷ୍ଟ ନାଟକ କଙ୍କାଳ କାନ୍ଦୁଛି, ଦ୍ୱିତୀୟ ସ୍ୱାମୀ ସିନ୍ଦୁରକୁ ଭରସା ନାହିଁ, ତୃତୀୟ ଆଖି କାନ୍ଦୁଛି ନା ଲୁହ କାନ୍ଦୁଛି, ଆଉ ଚତୁର୍ଥଟି ହେଉଛି ତୁମ ବିନା ମୁଁ କିଛି ନୁହେଁ। ଆମେ ଯେଉଁ ଟିମ୍ଟା କ୍ରିଏଟ୍ କରିଛୁ, ବହୁତ ସୁନ୍ଦର ଟିମ୍ ଗଠନ କରିଛୁ। ଭାବୁଛି ଏ ଟିମ୍ ବହୁତ ଷ୍ଟ୍ରଙ୍ଗ ରହିବ, ମାର୍କେଟରେ ପୁରା ଜୋରଦାର ଇଏ କମ୍ପିଟିସନ୍ ବି କରିବ। ତ ସବୁ କଳାକାରମାନଙ୍କ ଉପରେ ଆମର ସେତିକିଟା ବିଶ୍ୱାସ ଅଛି ଯେ ସେମାନେ ବହୁତ ଭଲ ରୂପେ ତାଙ୍କର ଦାୟିତ୍ୱ ଯେଉଁଟା ଦିଆଯିବ ସେ ସେଇଟାକୁ ତୁଲେଇବେ। ଆଉ ତାଙ୍କ ଦେଖନ୍ତୁ, ପରିବାର ଭିତରେ ସେମିତି ଛୋଟ ମୋଟ ସବୁଠି ରହିବ। ଆପଣଙ୍କ ପରିବାରରେ ହେଉନି ନା ଆମ ପରିବାରରେ ହେଉନି, ସବୁଠି ହେଉଛି। ତ ଯାତ୍ରା ଅନୁଷ୍ଠାନ ବି ଗୋଟେ ପରିବାର, ତ ସେଠି ଏମିତି ଛୋଟ ମୋଟ ଚାଲେ। କିନ୍ତୁ ଏଇଟାକୁ ଯେଉଁ ଏତେ ବଡ଼ ହାଇଲାଇଟ୍ କରିକି ସବୁ କ୍ରିଏଟ୍ କରାଯାଉଛି ନା, ସୋ ସେଇଟା ନ କରିବା ପାଇଁ ମୋର ନିବେଦନ କି ଯେଉଁଟା ବି ଯାହା ବି ପ୍ରୋବ୍ଲେମ୍ ଅଛି ମାଲିକ ଆଉ କଳାକାରଙ୍କ ଭିତରେ ହଉ ୟା ଯେଉଁଟା ବି, ଗୋଟେ ଜାଗାରେ ବସିକି ଚାରିକାନ୍ଥ ଭିତରେ ସମାଧାନ କରିବା ପାଇଁ ମୋର ଏଇଟା ନିବେଦନ।
ଜାଣିଥିବେ, ମାଲିକ ସଂଘ କିଛି କଳାକାରଙ୍କୁ ବ୍ୟାନ୍ କରିଛନ୍ତି ଆଗାମୀ ଯାତ୍ରା। ତ ଆପଣ ସେଇ କଳାକାରମାନଙ୍କୁ ପ୍ରକ୍ରିୟା ଆରମ୍ଭ କରିବେ କି?
ନାଇଁ, ସେଇଟା ଆମେ ବି କମିଟି ମାନେ ମାଲିକ ସଂଘ ଭିତରେ ଆମ ବାବା ବି ଯାଉଛନ୍ତି ସେ ମିଟିଂକୁ। ତ ଯେଉଁଟା ରୁଲ୍ ବାହାରେ ଆମେ ସେଇଟା କେବେ ବି କିଛି କରିବୁନି।
ତ ଆପଣ ମାଲିକମାନଙ୍କର ଯେଉଁ ନିଷ୍ପତ୍ତି?
କିନ୍ତୁ ହଁ, ମୁଁ ଗ୍ରହଣ କରିବି, ଆମେ ଗ୍ରହଣ କରିବୁ। କିନ୍ତୁ ଯେଉଁଟା ବି ପ୍ରୋବ୍ଲେମ୍ ହେଇଛି ତାକୁ ଆମେ ଚାହୁଁଛୁ କି ସେମାନେ ମାଲିକ ଆଉ କଳାକାରମାନେ ବସିକି ଠିକ୍ କରିଦିଅନ୍ତୁ, ଏମିତି କାହାକୁ ବ୍ୟାନ୍ ନ କରାଯାଉ କି ସମସ୍ତଙ୍କର ପେଟ ପାଟଣା କଥା। ଯଦି କିଛି ଭୁଲ କରିଛନ୍ତି, ସେଇଟା ନିଜ ଭୁଲଟା ସ୍ୱୀକାର କରିଦିଅନ୍ତୁ। ସ୍ୱୀକାର କରିକି ଆଗକୁ ଆମର ଏଇ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆଗକୁ ନେବାରେ ମାନେ ସହଯୋଗ କରନ୍ତୁ।
ପ୍ରଯୋଜକ ପ୍ରଯୋଜିକାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ ଗୋଟେ ଯାତ୍ରା ପାର୍ଟି ଆରମ୍ଭ କରିବାରେ। ଆପଣ କେମିତି ନିଜକୁ ପ୍ରିପେୟାର କରିଛନ୍ତି ସେ କଥା କହିବେ, କାରଣ ପ୍ରିପେୟାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ ଆଗକୁ ଯିବାକୁ ଗୋଟେ ପାର୍ଟି।
ପ୍ରିପାରେସନ୍ ମୁଁ ମେଣ୍ଟାଲି ଆଣ୍ଡ ଫିଜିକାଲି ବହୁତ ଷ୍ଟ୍ରଙ୍ଗ ଅଛି। ଆଣ୍ଡ ମୁଁ ଯେହେତୁ ଏଇ ଦୁନିଆରେ ପୁରା ନୂଆ, ତ ମୋର ବି ମୁଁ କିଛି ଆଇଡ଼ିଆସ୍ ଦେଉଛି। ଆଣ୍ଡ ଯେଉଁଠି ବି କିଛି ଭୁଲ ଲାଗୁଛି, ଆମର ମ୍ୟାନେଜର ଫକବାବୁ ଅଛନ୍ତି ଆଉ ଅଲଗା ଅଲଗା ମାଲିକମାନେ, ଯେଉଁ ଅଲଗା ପାର୍ଟିର ମାଲିକମାନେ, ସେମାନଙ୍କୁ ବି ମୁଁ ପଚାରେ କେମିତି କ'ଣ କଲେ ଭଲ ହେବ। ସମସ୍ତଙ୍କର ମାନେ ରିଭ୍ୟୁ ନେଇକି ମୁଁ ଏ କରୁଛି।
ଆପଣ ଜାଣିଥିବେ, ଜୟଦୀପ ଯେ ତୁଳସୀ ଗର୍ନେଟରେ ଥିଲେ, 3 ବର୍ଷ କାମ କରିଛନ୍ତି, କିନ୍ତୁ ଆପଣ ତାଙ୍କୁ ଅଫର୍ ଦେଲେ, ସେ ଗ୍ରାଣ୍ଡ ମହଲକୁ ଚାଲି ଆସିଲେ। କେମିତି ଅଫର୍ ଥିଲା?
ଅଫର୍ କ'ଣ ମାନେ ସେଇଟା ଦେଖନ୍ତୁ, ସେଇଟା ସବୁ ବର୍ଷ କଳାକାର ଅଦଳ ବଦଳ ହୁଅନ୍ତି। ତାଙ୍କ ଇଚ୍ଛା ହେଲା ସିଏ ଆସିଲେ, ଆମକୁ ଭଲ ଲାଗିଲା ହଁ ଇଏ ଠିକ୍ ହେବେ, ତ ଆମେ ତାଙ୍କୁ ଆଣିଲୁ। ସେମିତି କିଛି ଇଏ ନାହିଁ। ସମସ୍ତେ ଏ ବର୍ଷ ଏଠି ଅଛନ୍ତି, ଆମେ ତାଙ୍କୁ ଆମକୁ ଭଲ ଲାଗିଲା, ଆମେ ତାଙ୍କୁ ଆଣିଲୁ।
ବଡ଼ ଲୋଭ ଦେଖାଦେଇଥିବ ଅର୍ଥର?
ନା, ସେମିତି କିଛି ତାଙ୍କୁ ବି ପଚାରି ପାରିବେ। ଆମେ କିଛି ବି ତାଙ୍କୁ ଏମିତି ପ୍ରଲୋଭନ ଦେଖେଇନୁ, ସେମିତି କିଛି ବି ନାହିଁ।
ତାହେଲେ ନୂଆ କଳାକାର ପୁରୁଣା କଳାକାରକୁ ନେଇ ପାର୍ଟି ଠିକ୍ ଚାଲିବ?
ଆଜ୍ଞା।
ଏବେ ପର୍ଯ୍ୟନ୍ତ କେଇଟା ସାଇନ୍ ଆସିଲାଣି? କେଉଁ କେଉଁ ଅନୁଷ୍ଠାନରେ ଯାତ୍ରା କରିବା ସୁଯୋଗ ମିଳିବ?
ଆସିଛି, ବହୁତ ସାରା କମିଟି ବୁକିଂ ଆସୁଛି।
ବୁକିଂ ମଧ୍ୟ ହେଇସାରିଲାଣି କିଛି, କିନ୍ତୁ ଆଗକୁ ବି ଆମର କମିଟି ବନ୍ଧୁମାନଙ୍କୁ ନିବେଦନ, ଆସିକି ବୁକିଂ କରନ୍ତୁ ଆଉ ଆଖଡ଼ା ବେଳେ ଆସିକି ଦେଖିକି ଯାଆନ୍ତୁ କେମିତି ଲାଗୁଛି, ସେଇ ଅନୁସାରେ ଆପଣ ବୁକିଂ କରନ୍ତୁ।
ଖଣ୍ଡଗିରି ଯାତ୍ରା ମଧ୍ୟ।
ତ ଦେଖନ୍ତୁ, ଖାଲି ଖଣ୍ଡଗିରି ବୋଲି ନୁହେଁ, ଆମେ ଯେଉଁ ବି ଜାଗାକୁ ଯାଉଛେ ସେଠି ଆମର 100% ଦେବାକୁ ଆମେ ଚେଷ୍ଟା କରିବୁ। ଖାଲି ଖଣ୍ଡଗିରିରେ କ'ଣ ଲୋକ ଆସୁଛନ୍ତି? ମାନେ ଲୋକ ଆସୁଛନ୍ତି ସେଠିକି, କିନ୍ତୁ ଅଲଗା ଯେଉଁ ଗାଁରେ ପଡ଼ୁଛି ୟା ଅଲଗା କିଛି ମାନେ ଆମର ଫେଷ୍ଟିଭାଲରେ ପଡ଼ୁଛି, ସେଠି କ'ଣ ଲୋକ ଆସୁନାହାନ୍ତି? ଆମେ ଯାଉଛୁ ମାନେ ଯେଉଁ ଜାଗାକୁ ଯାଉଛୁ, ଆମେ ଆମର 100% ଦେଇକି ଆସିବାକୁ ଆମର ପୁରା ପ୍ରଚେଷ୍ଟା ରହିବ। ସେମିତି ଗୋଟେ ଜାଗାକୁ ଫୁଲ୍ ଫୋକସ୍ କରିକି ଆଉ ଗୋଟେ ଜାଗାକୁ ନେଗ୍ଲେକ୍ଟ ଆମେ ଏମିତି କେବେ ବି କରିବୁନି।
ଯଦି ଆୟ କଥା କହିବା, ଗତ ଋତୁରେ କେତେ ଆୟ ଥିଲା, ଏ ଋତୁରେ କ'ଣ ଆୟ ରହିବ, କ'ଣ ରହିବ ନା ବାଲାନ୍ସିଂ ରହିବ?
ସେ ଗତ ଋତୁ ନାଇଁ, ମୁଁ ସେସବୁ ବିଷୟରେ କିଛି ଜାଣିନାହିଁ, ମୋର କିଛି ଆଇଡ଼ିଆ ନାହିଁ ଏ ଉପରେ।
ଆଚ୍ଛା, ଧନ୍ୟବାଦ।
Thank you.